ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା। ଗ୍ରାମାଞ୍ଚଳର ଲୋକମାନଙ୍କୁ ଆର୍ଥିକ ମାନ୍ଦା ଅବସ୍ଥାରୁ ସୁରକ୍ଷିତ ରଖିବା ପାଇଁ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ବିଭିନ୍ନ ଜୀବିକା ପ୍ରକଳ୍ପକୁ ଅଧିକ ପାଣ୍ଠି ଯୋଗାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏମ୍ଜିଏନ୍ଆର୍ଇଜିଏସ୍ ସମେତ ଅନ୍ୟ ଜୀବିକା କାର୍ଯ୍ୟକ୍ରମ ଜରିଆରେ ଯେପରି ଗାଁ ଲୋକମାନେ ଅଧିକରୁ ଅଧିକ ରୋଜଗାର ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପରି କୃଷି, ମତ୍ସ୍ୟଚାଷ, ଉଦ୍ୟାନ କୃଷି, ଜଙ୍ଗଲ, ମୃତ୍ତିକା ସଂରକ୍ଷଣ ପାଇଁ ସେ ଘୋଷଣା କରିଥିବା ପ୍ୟାକେଜକୁ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ସର୍ବୋଚ୍ଚ ପ୍ରାଥମିକତା ଦିଆଯିବ। ଏହାଛଡ଼ା ଚାଷୀ, ମିଶନ ଶକ୍ତିର ସଦସ୍ୟା, ଏମ୍ଏସ୍ଏମ୍ଇ ଏବଂ ବୁଣାକାରମାନଙ୍କୁ ଅଧିକ ଋଣ ସହାୟତା ସୁନିଶ୍ଚିତ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ସମସ୍ତ କୋଭିଡ ଯୋଦ୍ଧାଙ୍କ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିଥିଲେ। ରାଜ୍ୟର ଅନ୍ୟ ଅଞ୍ଚଳରେ କୋଭିଡ ନିୟମର କଡ଼ାକଡ଼ି ଅନୁପାଳନ ସନ୍ତୋଷଜନକ ଥିବାବେଳେ ଭୁବନେଶ୍ୱର, କଟକରେ କମିଶନରେଟ୍ ଅଞ୍ଚଳରେ ଏହା ସେତେଟା ଉତ୍ସାହଜନକ ହେଉନାହିଁ। ଭୁବନେଶ୍ୱର, କଟକ କମିଶନରେଟ୍ ଅଞ୍ଚଳରେ କୋଭିଡ ନିୟମ କାର୍ଯ୍ୟକାରିତା ଉପରେ ପୋଲିସ ମହାନିର୍ଦ୍ଦେଶକ ପ୍ରତ୍ୟକ୍ଷ ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। 5T ସଚିବ ଭି.କେ. ପାଣ୍ଡିଆନ ବୈଠକ ସଞ୍ଚାଳନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର କୋଭିଡ ସମୀକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗ୍ରାମାଞ୍ଚଳର ଲୋକମାନଙ୍କୁ ଆର୍ଥିକ ମାନ୍ଦାବସ୍ଥାରୁ କେମିତି ସୁରକ୍ଷିତ ରଖାଯିବ, ସେ ନେଇ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ବିଭିନ୍ନ ଜୀବିକା ପ୍ରକଳ୍ପକୁ ଅଧିକ ପାଣ୍ଠି ଯୋଗାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ଏମ୍ଜିଏନ୍ଆର୍ଇଜିଏସ୍ ସମେତ ଅନ୍ୟ ଜୀବିକା କାର୍ଯ୍ୟକ୍ରମ ଜରିଆରେ ଯେପରି ଗାଁ ଲୋକମାନେ ଅଧିକରୁ ଅଧିକ ରୋଜଗାର ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପରି କୃଷି, ମତ୍ସ୍ୟଚାଷ, ଉଦ୍ୟାନ କୃଷି, ଜଙ୍ଗଲ, ମୃତ୍ତିକା ସଂରକ୍ଷଣ ପାଇଁ ସେ ଘୋଷଣା କରିଥିବା ପ୍ୟାକେଜକୁ ଠିକ୍ ଭାବରେ କାର୍ଯ୍ୟକାରିତା କରିବା ପାଇଁ ସର୍ବୋଚ୍ଚ ପ୍ରାଥମିକତା ଦିଆଯିବ। ଏହାଛଡ଼ା ଚାଷୀ, ମିଶନ ଶକ୍ତିର ସଦସ୍ୟା, ଏମ୍ଏସ୍ଏମ୍ଇ ଏବଂ ବୁଣାକାରମାନଙ୍କୁ ଅଧିକ ଋଣର ସହାୟତା ପାଇଁ ସୁନିଶ୍ଚିତ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ପ୍ରତିନିଧି। ପ୍ରଶାନ୍ତ, ଗୋଟେ ପଟେ ତ ଆମେ କହିବା କି କୋଭିଡର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଗ୍ରାମାଞ୍ଚଳର ଲୋକମାନଙ୍କର ଆର୍ଥିକ ମାନଦଣ୍ଡ କେମିତି ସୁଦୃଢ଼ ରହିପାରିବ ସେ ନେଇକି ବିଭିନ୍ନ ପ୍ରକାର ଯୋଜନା ଯାହା ଚାଲିଛି ସିଏ କେମିତି ଭଲରେ କାର୍ଯ୍ୟକାରୀ ହେବ ତା ଉପରେ ଗୁରୁତ୍ୱ ଦେଇଛନ୍ତି, ବା ଯେଉଁ ଜାଗାରେ ତ୍ୱରାନ୍ୱିତ କରାଯାଇପାରେ ନାହିଁ ତାକୁ କେମିତି ତ୍ୱରାନ୍ୱିତ କରାଯିବ ସେ ଉପରେ ଫୋକସ୍ ଦେଇଛନ୍ତି। ଗୋଟେ ନିଶ୍ଚିତ ଭାବରେ ଏଠି ଗୋଟେ ବଡ଼ କଥା ଯାହା ତାଙ୍କ ସମୀକ୍ଷାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଟ୍ୱିନ୍ ସିଟିରେ ଯେଉଁ କୋଭିଡ ଗାଇଡଲାଇନ୍ ରହିଛି ବା କଟକଣା ରହିଛି ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ ବା ସେତେଟା ଉତ୍ସାହଜନକ ନୁହେଁ ବୋଲି କହିଛନ୍ତି। ଏ ନେଇକି କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ? ଏବଂ ଯେହେତୁ ବର୍ତ୍ତମାନ ସିଧାସଳଖ ସେ କହିବା କଥା କି କମିଶନରେଟ୍ ଅଞ୍ଚଳରେ ଯେହେତୁ ଏ କାର୍ଯ୍ୟକାରିତା ଠିକ୍ସେ ହେଉନାହିଁ କୋଭିଡ ନିୟମ, ତେଣୁ ପୋଲିସ ମହାନିର୍ଦ୍ଦେଶକ ପ୍ରତ୍ୟକ୍ଷ ଭାବରେ ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମୌସୁମୀ, ଆପଣ ଯେଭଳି ସୂଚନା ଦଉଥିଲେ ଯେ ଗତକାଲି ଯଦି ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷାକୁ ଦେଖିବା, ତିନୋଟି ଦିଗ ସେଥିରେ ଆଲୋଚନାକୁ ଆସିଛି। ପ୍ରଥମ କଥା ହଉଛି ଯେ ଗ୍ରାମାଞ୍ଚଳକୁ ଲୋକଙ୍କୁ କିଭଳି ଭାବରେ କାମ ଯୋଗାଇ ଦିଆଯିବ ସେ ନେଇକି ଏଥିରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କହିଛନ୍ତି ଲୋକଙ୍କ ପାଖରେ କେମିତି କାମ ପହଞ୍ଚିବ, ଟଙ୍କା ପହଞ୍ଚିବ ସେ କଥା ଦେଖିବା ପାଇଁ, ଏବଂ ଏମଏସଏମଇ କୁ କିଭଳି ଋଣ ମିଳିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଯେତେବେଳେ କରୋନା ମୁକାବିଲା କଥା ଆସୁଛି ସେତେବେଳେ ଗ୍ରାମାଞ୍ଚଳ ଗୁଡ଼ିକ ବା ରାଜ୍ୟର ଜିଲ୍ଲା ସ୍ତରରେ ଯେଉଁଭଳି ଭାବରେ ଲୋକେ କଟକଣାକୁ ମାନୁଛନ୍ତି, ସଂକ୍ରମଣ ରୋକାଯାଇ ପାରୁଛି। ଯଦି ଟ୍ୱିନ୍ ସିଟି କଥା ଦେଖିବା, କଟକ ଆଉ ଭୁବନେଶ୍ୱର, ଏଠି କିନ୍ତୁ କୋଭିଡ କଟକଣାକୁ ଲୋକେ ମାନୁନାହାନ୍ତି, ଯେଉଁଥିପାଇଁ ଆପଣ ଦେଖୁଥିବେ ସଂକ୍ରମଣ ଦିନକୁ 500ରୁ ଅଧିକ ରହୁଛି, ଏ ସ୍ଥିତି ଆସୁଛି। ଏବଂ ଏଇ ଯୋଉ ଗତକାଲିର କୋଭିଡ ମୁକାବିଲା ନେଇକି ଯୋଉ ସମୀକ୍ଷା କରାଯାଇଥିଲା, ସମୀକ୍ଷା ବୈଠକରେ ଏହାକୁ ନେଇକି ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେହେତୁ ଟ୍ୱିନ୍ ସିଟିରେ କଟକ ଆଉ ଭୁବନେଶ୍ୱରରେ ଲୋକେ କୋଭିଡ କଟକଣା ମାନୁନାହାନ୍ତି ଏବଂ ସାମାଜିକ ଦୂରତା ନିୟମକୁ ପାଳନ କରୁନାହାନ୍ତି ଅନେକାଂଶରେ, ସେଥିପାଇଁ କିଛି ଲୋକଙ୍କ ପାଇଁ ହିଁ ଏଠି ସଂକ୍ରମଣ ବଢୁଛି। ତେଣୁ ଏ ଜାଗାରେ କଟକ ଆଉ ଭୁବନେଶ୍ୱରରେ କିଭଳି କୋଭିଡ କଟକଣାକୁ ଲୋକେ ମାନିବେ ଏବଂ ସେ ଯୋଉ ନିୟମ ରହିଛି ତାକୁ ଏନଫୋର୍ସ କରାଯାଇ ପାରିବ, ତାକୁ ସିଧାସଳଖ ଡିଜିପି ଦେଖିବେ। ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିରୁ ଲାଗୁଛି ଯେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଯେହେତୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଦାୟିତ୍ୱ ଦେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ କୋଭିଡ କଟକଣା ଯୋଉ ରହିଛି କଟକ ଭୁବନେଶ୍ୱରରେ ତାକୁ କଡ଼ାକଡ଼ି ଲାଗୁ କର, ଯେଉଁଥିପାଇଁ ଲୋକେ ନିୟମ ମାନିବେ ଏବଂ ସଂକ୍ରମଣ କମିବ, ଆ ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଆଜିଠୁ ହୁଏତ କୋଭିଡ କଟକଣା କଟକ ଭୁବନେଶ୍ୱରରେ ଆହୁରି କଡ଼ାକଡ଼ି କରାଯିବ।
ପ୍ରଶାନ୍ତ, ଗତକାଲି କିଛି ଜାଗାର ଚିତ୍ର ମଧ୍ୟ ନଜରକୁ ଆସିଥିଲା ଯୋଉଠିକି ହଠାତ୍ ଲାଗିଲା କି କ'ଣ ପାଇଁ ଏତେ ସଂଖ୍ୟକ ପୋଲିସ କର୍ମଚାରୀ ଯେଉଁ ମାର୍କେଟ ପ୍ଲେସେସ୍ ରହିଛି, ଯେଉଁ ବିଶେଷ କରିକି ଯେଉଁ ଚା ଦୋକାନ ଗୁଡ଼ିକ ରହିଛି, ଯେଉଁ ଜାଗାରେ କି ଭିଡ଼ ଅଧିକା କରାହେଉଛି, ସେସବୁ ଜାଗାରେ କାଲି ଗୋଟେ ସନ୍ଧ୍ୟା ପରର ଚିତ୍ର ନିଶ୍ଚିତ ଭାବରେ ଆପଣଙ୍କୁ ଏଠାରେ ସୂଚନା ଦେବା ପାଇଁ ଚାହିଁବି କି ଏ ପ୍ରକାର ଚିତ୍ର ଥିଲା କି 7ରୁ 8 ଜଣ ପୋଲିସ କର୍ମଚାରୀ ଯାଇକି ପହଞ୍ଚୁଥିଲେ ଏବଂ ମାସ୍କ ଲୋକମାନେ ପିନ୍ଧିଛନ୍ତି କି ନାହିଁ ଚେକ୍ କରୁଥିଲେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇଛି କି ନାହିଁ, ବିଶେଷ କରି ଦୋକାନୀ ଯେଉଁମାନେ କି ବ୍ୟବସାୟ କରୁଛନ୍ତି ସେମାନେ ନିୟମକୁ ମାନୁଛନ୍ତି କି ନାହିଁ, ସେସବୁକୁ ଟିକେ ତନଖିରେ କଲା ଭଳିଆ ଲାଗିଲା କି ସେମାନେ ସେଇଥିପାଇଁ ଖୋଳତାଡ଼ ଦେଖୁଛନ୍ତି ଯେ ଲୋକମାନେ କୋଭିଡ ନିୟମକୁ ମାନୁଛନ୍ତି କି ନାହିଁ। ଆମେ ତାର ଗୋଟେ ଅସର କହିପାରିବା ଏଇ ନିଷ୍ପତ୍ତିର?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କଲେ ସନ୍ଧ୍ୟା ପୂର୍ବରୁ ଏବଂ ପୋଲିସ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ତୁରନ୍ତ କଡ଼ାକଡ଼ି କର କଟକ ଭୁବନେଶ୍ୱରରେ କୋଭିଡ କଟକଣାକୁ। ଏବଂ ତାପରେ ସିଧାସଳଖ ଆକ୍ସନ ମୋଡକୁ ଆସିଛନ୍ତି ଡିଜିପି ଏବଂ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲିର ଦୃଶ୍ୟ ଆପଣ ଯଦି ଦେଖିଥିବେ ଯେ ଅନେକ ସ୍ଥାନରେ ଯୋଉ ନିୟମ ରହିଛି, ଯେଉଁମାନେ ବ୍ୟବସାୟୀ ରହିଛନ୍ତି କିଭଳି କଟକଣା ଭିତରେ ବ୍ୟବସାୟ କରିବେ ଏବଂ ଯେଉଁମାନେ ଗ୍ରାହକ ଅଛନ୍ତି ବିଭିନ୍ନ ସ୍ଥାନକୁ ଯାଉଛନ୍ତି ସେମାନେ କିଭଳି ସାମାଜିକ ଦୂରତା ମାନିବେ, ତାକୁ ନେଇକି ଧରପଗଡ଼ କାଲି ସନ୍ଧ୍ୟାଠାରୁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ। ଏବଂ ଏହାକୁ ଆହୁରି ମଧ୍ୟ ଯାହା ସୂଚନା ରହିଛି, ଆଜି ଆହୁରି କଡ଼ାକଡ଼ି କରାଯିବ। ଯେଉଁମାନେ କୋଭିଡ କଟକଣା ନ ମାନିବେ, ବିଭିନ୍ନ ଜାଗାରେ ସାମାଜିକ ଦୂରତା ନିୟମ ନ ରଖିବେ, ସେ ବଜାର ହଉ, ବ୍ୟବସାୟ କେନ୍ଦ୍ର ହଉ ବା ଅନ୍ୟ ଯେକୌଣସି ଜାଗାରେ କଟକଣା କୋହଳ କରାଯାଇଛି, ମାନେ ଖୋଲା ଯାଇଛି ଯୋଉ ସବୁ ଜାଗା ଗୁଡ଼ିକ, ସେଠି ଯଦି କୋଭିଡ କଟକଣାକୁ ନ ମାନନ୍ତି ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ। ଯୋଉ ମହାମାରୀ ଆଇନ ରହିଛି ସେ ଆଇନ ଅନୁସାରେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗତକାଲି ସନ୍ଧ୍ୟାଠାରୁ ଆକୁ କଡ଼ାକଡ଼ି କରାଯାଇଛି ଏବଂ ଏ ଘଟଣା ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯିବା ପରେ ଅନେକ ଜାଗାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଛି। ଗତକାଲି ଠାରୁ ଆକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ଏହା କରାଗଲେ ହିଁ କଟକ ଭୁବନେଶ୍ୱର ଭଳି ଯୋଉ ଟ୍ୱିନ୍ ସିଟି ରହିଛି, ଯେଉଁଠି ଅଧିକ ଲୋକ ଅଛନ୍ତି ଏବଂ ସବୁ ଯେତେବେଳେ ଖୋଲି ଯାଇଛି ଅନଲକ୍ 4ରେ ଏବଂ ସେଠି କଟକଣା ଯଦି କଡ଼ାକଡ଼ି କରା ନଯାଏ ତାହେଲେ ସଂକ୍ରମଣ ଭୟ ଆହୁରି ଅଧିକ ରହିବ। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ କୁହାଯାଉଥିଲା ସେପ୍ଟେମ୍ବରରେ କରୋନା ପିକ୍ କୁ ଯିବ। ଏଇ ପିକ୍ ସମୟରେ ଯେତେବେଳେ ଅଧିକ ସଚେତନ ହବାର ଦରକାର, ଯେତେବେଳେ ଅଧିକ କଟକଣା ଲାଗୁ ହେବା ଦରକାର, ସେତେବେଳେ କିଛି ଲୋକ ଆକୁ ହେୟଜ୍ଞାନ କରୁଛନ୍ତି ଏବଂ କଟକଣା ମାନୁନାହାନ୍ତି ଏବଂ ଏଇ କିଛି ଲୋକଙ୍କ ପାଇଁ ହିଁ ସଂକ୍ରମଣ ବଢୁଛି।
ବିଲକୁଲ, ପୂର୍ବରୁ ମଧ୍ୟ ବିଶେଷଜ୍ଞମାନେ କହିଛନ୍ତି ପ୍ରଶାନ୍ତ ଏକଥା କି 90% ଲୋକ ଯଦି ସମସ୍ତ କଟକଣାକୁ ମାନୁଛନ୍ତି, ତେବେ ଯେଉଁ 10% ଲୋକ ରହିଲେ ଯେଉଁମାନେ କି ବେପରୁଆ ମନୋଭାବ ପୋଷଣ କରୁଛନ୍ତି, ସେମାନଙ୍କ ପାଇଁ ରେଷ୍ଟ ଯେଉଁ ବାକି ଯେଉଁ 90% ଲୋକ ରହିଲେ ସେମାନେ ହଇରାଣ ହେଉଛନ୍ତି। ଏବଂ ବର୍ତ୍ତମାନ ଆମେ କହିପାରିବା କି ମୁଖ୍ୟମନ୍ତ୍ରୀଙ୍କ ଏ ନିର୍ଦ୍ଦେଶ ପରେ ଆକ୍ସନ ମୋଡକୁ ଆସିଯାଇଛି କମିଶନରେଟ୍ ପୋଲିସ, କାହିଁକିନା ବହୁତ ନଜର ଦେବା ପାଇଁ ପଡ଼ିବ ଗହଳି ଯେଉଁ ଜାଗାମାନଙ୍କରେ ହେଉଛି। ଆମେ କାଲିଠାରୁ ଦେଖିସାରିଛେ ଏଇ ଚିତ୍ର କି କାଲିଠାରୁ ହିଁ ଏ କାମ ଆରମ୍ଭ ହୋଇଯାଇଛି ଏବଂ ଆହୁରି ଆକୁ କଡ଼ାକଡ଼ି କରାଯିବ ନିଶ୍ଚିତ ଭାବରେ। ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ, ଖବର ଉପରେ ଆମକୁ ବିସ୍ତୃତ ଭାବେ ତଥ୍ୟ ଦେଉଥିଲେ।